जय गुरुदेव, ଜୟ ରାଧେଶ୍ୟାମ, ଜୟ ସୀତାରାମ, ଜୟ ଜଗନ୍ନାଥ। ହରି ଅନନ୍ତ ହରି କଥା ଅନନ୍ତା, କହହିଁ ଶୁନହି ସବୁ ବିଧି ସବ ସନ୍ତା। ରାମଚରିତ ମାନସର ବାଳକାଣ୍ଡରେ ଗୋସ୍ୱାମୀ ଶ୍ରୀ ତୁଳସୀ ଦାସଜୀ ଲେଖିଛନ୍ତି। ହରି ଅର୍ଥ ଯିଏ ଆମର ଦୁଃଖକୁ ହରଣ କରନ୍ତି, ସେ ହେଲା ହରି ଭଗବାନ। ରାମ ତୁ ଭଗବାନ ସ୍ୱୟଂ, କୃଷ୍ଣ ତୁ ଭଗବାନ ସ୍ୱୟଂ, ଶିବ ତୁ ଭଗବାନ ସ୍ୱୟଂ। ଏହା ସବୁ ଶାସ୍ତ୍ରମାନଙ୍କରେ ଦିଆଯାଇଛି। ଆପଣ ରାମାୟଣ ପଢ଼ିବେ, ଭାଗବତ ମହାପୁରାଣ ପଢ଼ିବେ କିମ୍ବା ଶିବ ମହାପୁରାଣ ପଢ଼ିବେ, ଈଶ୍ୱର ତତ୍ତ୍ୱ ଏକ, ହେଲେ ତାଙ୍କର ବିଭିନ୍ନ ରୂପ ଅଛି ଆଉ ବିଭିନ୍ନ କାର୍ଯ୍ୟ ଅଛି। ସେ ଅନନ୍ତ, ହରି କଥା ଅନନ୍ତା। ଅନନ୍ତ ତାଙ୍କର ରୂପ, ଗୁଣ, ଲୀଳା, ଧାମ, ସନ୍ଥ ସବୁ ଅନନ୍ତ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। କହହି ଶୁନହି ବହୁ ବିଧି ସବ ସନ୍ତା। ଯେତେ ସାଧୁ ସନ୍ଥ ଋଷି ମୁନି ହେଇଛନ୍ତି, ସବୁ ନିଜ ନିଜ ଶୈଳୀରେ, ନିଜ ନିଜର ଅନ୍ଦାଜରେ କହିଛନ୍ତି, ହରିକଥା ଗାଇଛନ୍ତି, ଲେଖିଛନ୍ତି। ତ ଆମର ଉଦ୍ଦେଶ୍ୟ କ'ଣ? ମଣିଷ ଜୀବନର ପରମ ଚରମ ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି କରିବା ବା ଆନନ୍ଦ ପ୍ରାପ୍ତି କରିବା ଏବଂ ଅତ୍ୟନ୍ତିକ ଦୁଃଖ ନିବୃତ୍ତି କରିବା। ତ ତାହା କେବଳ ଗୁରୁଙ୍କର ଶରଣଗତି, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠଙ୍କର ରହିକି ନିରନ୍ତର ଭକ୍ତି ସାଧନା ଦ୍ୱାରା ହିଁ ହେଇପାରିବ, ଆଉ କୌଣସି ମାର୍ଗ ହିଁ ନାହିଁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବାୟା ଉପଦେଶ୍ୟନ୍ତେ ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଭଗବାନ ଗୀତାରେ କହିଲେ କି ସଦ୍ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। କେତେ ସୁନ୍ଦର ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ। ବିନୁ ସତସଙ୍ଗ ବିବେକ ନ ହୋଇ, ବିନା ସତ୍ୟର ସଙ୍ଗ ଅର୍ଥ ସନ୍ଥର ସଙ୍ଗ ଯଦି ନ ହୋଇଛି, ସନ୍ଥ ଅର୍ଥ ଯିଏ ଶ୍ରୋତ୍ରିୟ ବି ହେଇଥିବ, ବ୍ରହ୍ମନିଷ୍ଠ ବି ହେଇଥିବ, ଯିଏ ଶବ୍ଦ ଜ୍ଞାନ ମଧ୍ୟ ରହିଥିବ ଆଉ ବାସ୍ତବିକ ଅନୁଭୂତି ମଧ୍ୟ ରହିଥିବ। ଆଉ ବିନା ଭଗବାନଙ୍କ କୃପାରେ ସାଧୁସଙ୍ଗ ମିଳିବ ନାହିଁ।